ଖୁବ୍ ଶୀଘ୍ର ହେବ ଟ୍ରେଡ୍ ଡିଲ୍। ତେବେ ଜାତୀୟ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଭାରତର ଆର୍ଥିକ ପ୍ରାଥମିକତା ନେଇ ସହମତି ନ ହେବା ଯାଏଁ ବାଣିଜ୍ୟ ଚୁକ୍ତି ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ। ଇଣ୍ଡୋ ୟୁଏସ୍ ଆର୍ଥିକ ସମ୍ମିଳନୀରେ ଯୋଗଦେଇ ଗୋଏଲ କହିଛନ୍ତି, ଚୁକ୍ତି ନେଇ ଆଲୋଚନା ଜାରି ରହିଛି। ତେବେ ଚୁକ୍ତି ନେଇ ଦୁଇ ପକ୍ଷର ସହମତି ପରେ ଏ ସମ୍ପର୍କରେ ଘୋଷଣା କରାଯିବ। ଟାରିଫକୁ ନେଇ ଭାରତ ଓ ଆମେରିକା ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟକୁ ସ୍ୱୀକାର କରିବା ସହ ଏହାକୁ ସୁଧାରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଗୋଏଲ। ଆମେରିକା ମଧ୍ୟ ଭାରତ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଭାରତ ଆମେରିକାର ବିଶ୍ୱସନୀୟ ସହଯୋଗ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଦୁଇ ଦେଶ ପ୍ରତିବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତକାଲି ଟାରିଫ ସମସ୍ୟାର ସମାଧାନ ପାଇଁ ପ୍ରଥମ ପର୍ଯ୍ୟାୟ ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହେବ ବୋଲି କେନ୍ଦ୍ର ବାଣିଜ୍ୟ ସଚିବ କହିଥିଲେ। ଭାରତ ଉପରେ ଆମେରିକା ଲାଗୁ କରିଥିବା 50% ଟାରିଫ ହ୍ରାସ ପାଇଁ ଆଲୋଚନା ଚାଲିଛି। ଆମେରିକାର ଟାରିଫ ମଧ୍ୟରେ 25% ରେସିପ୍ରୋକାଲ ଟାରିଫ ଓ ରୁଷ ତୈଳ କିଣିବା ପାଇଁ ଲାଗୁ ହୋଇଥିବା ଅତିରିକ୍ତ 25% ଟାରିଫ ସାମିଲ ରହିଛି। ଟାରିଫକୁ ନେଇ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରଭାବିତ ହୋଇଥିବା ବେଳେ ଏହାର ସମାଧାନ ପାଇଁ ବାଣିଜ୍ୟ ଚୁକ୍ତି ଆଲୋଚନା ଜାରି ରହିଛି। 2030 ମସିହା ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖି ଟ୍ରେଡ୍ ଡିଲ୍ ଆଲୋଚନା ଆଗେଇ ଚାଲିଛି। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅନୁଯାୟୀ ବାଣିଜ୍ୟ ଚୁକ୍ତି ହେବ ବୋଲି ଜଣାପଡ଼ିଛି।
Believe there's any hiatus in the relationship. It continues to be very, very important, very strategic for both countries, the United States and India. We've just signed the 10-year defense pact with the Department of War of the US, with Indian Defense Ministry. And a partnership which is as comprehensive as the US-India relationship has many elements. And every element need not run at the same speed. परिवार में भी कभी कभी थोड़ी बहुत नोकझोंक तो होती रहती है। And of course, negotiations is a process, and India as a nation has to secure its interests, has to secure the interests of our stakeholders, businesses, and balance it with our sensitivities. Like the rest of the world, the US also shares a strong bond with India. They see India as a trusted partner. We are both equally committed to working to expand trade and commerce between the two countries.